ନମସ୍କାର, ମୁଇଁ ଆପଣଙ୍କର ରଞ୍ଜନ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସବୁ ଭଲ ଥିବେ। ତ ଆଜିର ଭିଡ଼ିଓରେ ଆମେ ଦେଖବାର୍କେ ପାଇମା ବିନକାର ଗୋଟେ ପ୍ରସିଦ୍ଧ ଶୈବପୀଠ, ଯେନ୍ ହେଉଛି ଚରଦାର ଶିବ ମନ୍ଦିର। ତ ଚାଲୁନ୍, ଆଜି ଚରଦାର ଶିବ ମନ୍ଦିର ଦର୍ଶନ କର୍ମା ଆଉ ପୁଣ୍ୟ ଅର୍ଜନ କର୍ମା। ଆପଣ ଦେଖିପାରୁଥିବେ, ରାସ୍ତାଟା ବହୁତ ବଢ଼ିଆ ହେଇଛେ ଆଉ ସାଇଡ଼୍ ସାଇଡ଼୍ ବହୁତ ସୁନ୍ଦର ଦିଶୁଛେ। ଆଉ ଚରଦା ମନ୍ଦିରଟା ଆପଣଙ୍କୁ ବିନକାରୁ ଟିକେ ଆଗକେ ଗଲେ ହେ 2-3 କିଲୋମିଟର ଭୁଜନି ସାଇଡ଼୍ରେ ପଡ଼ବା। ଚରଦା ଗାଁଟା, ଗାଁ ଭିତରେ ମନ୍ଦିରଟା ଅଛି। ବହୁତ ସୁନ୍ଦର ମନ୍ଦିରଟା, ପରିବେଶ ବହୁତ ବଢ଼ିଆ ଲାଗଲା। ଆପଣମାନେ ବି ଶ୍ରାବଣ ମାସ ଯାଇକି ଦେଖୁନ୍। ଏଟା ଦେଖିପାରୁଥିବେ, ଚରଦା ଗାଁକେ ରୋଡ଼ରୁ ଯେନ୍ତା ଏଣ୍ଟ୍ରି କରିବେ, ଗୋଟେ ଗେଟ୍ଟେ ଅଛି, କିନ୍ତୁ ଲେଖା ହେଇଛେ କପିଳେଶ୍ୱର ମନ୍ଦିର ଚରଦା। ତ ଏଇନା ଆପଣଙ୍କୁ ଗାଁ ଭିତରକେ ଯିବାର ପଡ଼ବା ଆଉ ମନ୍ଦିରଟା ଗାଁ ଭିତରେ ଆପଣ ପାଇପାରିବେ।
ଦେଖିପାରୁଥିବେ, ଆମେ ଏଇଟା ଆସିକି ପହଞ୍ଚିଯାଇଛୁ ଚରଦା ମନ୍ଦିର। ତ ଆମେ ବି ଏଇଟା ଆସିକି ପହଞ୍ଚିଛୁ ଚରଦାର ଶିବ ମନ୍ଦିର, ବାବା କପିଲେଶ୍ୱର ମନ୍ଦିର, ଯେନ୍ଟାକି ଆମର ବିନକା ପାଖେ ଅଛେ। ତ ଚାଲୁନ୍, ମନ୍ଦିରଟା ଦେଖମା। ଗୋଟେ ବିହାଟେ ହଉଛି ବେଲା ହଉଛି ଜାଗା ଦେଖିପାରୁଥିବେ। ତ ଚାଲୁନ୍, ଆଉ କାଣା କାଣା ଅଛି ଦେଖମା। ଏଇଟା ଆମେ ଏଣ୍ଟ୍ରି କରିଦେଲା। ଆଉ ଏଇଟା ବିନକାର ଗୋଟେ ପ୍ରସିଦ୍ଧ ମନ୍ଦିର, ଯେନ୍ଟାକି ଆପଣ ଶୁଣିଥିବେ, ଚରଦାର ଶିବ ମନ୍ଦିର କୁହାହେସି। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହେଇଛା। ତ ଚାଲୁନ୍, ମନ୍ଦିର ଗୋଟେ ରାଉଣ୍ଡ ମାରିନୁ। ଦେଇପାରୁଥିବେ, ଏଇଟା ମୁଖ୍ୟ ମନ୍ଦିରଟା। ଚାଲୁନ୍, ମନ୍ଦିର ଗୋଟେ ରାଉଣ୍ଡ ମାରିନମା, ତାପରେ ଭିତରେ ଢୁକମା। ଦେଇପାରୁଥିବେ, ଏଇଟା ମୁଖ୍ୟ ମନ୍ଦିରଟା। ଆଉ ଏ ଜାଗାରେ ବି ବୃଷଭ ବାବାଙ୍କର ବହୁତ ଗୁଡ଼େ ମୂର୍ତ୍ତି ମାନେ ଅଛି, ଆପଣ ଦେଖିପାରୁଥିବେ। ଦେଖିପାରୁଥିବେ, ଚାଲୁନ୍ ମନ୍ଦିର ଭିତରେ ଟିକେ ଢୁକମା। ଆଉ ଏଇଟା ମନ୍ଦିର ପାର୍ଶ୍ୱ ଦେଖିନୁ। ଦେଖିପାରୁଥିବେ, ଏଇଟା ମୁଖ୍ୟ ମନ୍ଦିରଟା ରହିଲା, ଯେନ୍ଟାକି ପୂଜକ କହୁଛନ୍ ମନ୍ଦିର ଭିତରେ ଆମର କ୍ୟାମେରାଟା ମନା ହେ, ତ ସେଥିଲାଗି ଭିତରେ କିଛି ଫୁଟେଜ ଦେଇ ନା ହେଲା। ଆଉ ଯାହା ଗୋଟେ ବିହାଘରଟେ ହଉଛି, ଆଉ ଗୋଟେ ପାର୍ଶ୍ୱ ଦେବୀ ଭାଇ ବହୁତ ଗୁଡ଼େ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ଗୋଟେ ମନ୍ଦିର, ଆଉ ଗୋଟେ ବିହାଘରଟେ ଏଠି ଚାଲିଛି, ଦେଖିପାରୁଥିବେ। ଏଇଟା ମନ୍ଦିରରେ ଜଲସେଇ ଏଟା କେନ୍ଟା କଲେ କେତେ ଟଙ୍କା ଦେବେ, ତାର ଲିଷ୍ଟ ଗୋଟେ ଅଛି। ଆଉ ସାମ୍ନାରେ ଯଜ୍ଞ ମଣ୍ଡପଟା ଅଛି, ଭିତରେ ରହିଲା ମନ୍ଦିରଟା। ଆଉ ଗୋଟେ ବିହାଟେ ଅଛି, ଆପଣ ଦେଖିପାରୁଥିବେ। ଆଉ ମନ୍ଦିର ବାହାରଟା ଏନ୍ତା ଦିଶେ, ଆପଣ ଦେଖିପାରୁଥିବେ, ଯେନ୍ତା ତଲକେ ଉତରିବେ କି। ଆଉ ଆଜି ବହୁତ ବର୍ଷା ହଉଥିଲା, କାହିଁକିନା ଆମେ ବିନକାରୁ ଭିଜିଥିଲା ଆସିବାର ପଡ଼ିଲା। ଆଉ ଏବେ ବି ଆପଣ ଦେଖୁଛନ୍, ଟୋଟାଲି ଭିଜିକି ଚପେଟ ହେଇସାରିଲା ଶୁଖିଲାନ। ଆଉ ଏବେ ବି ବର୍ଷା ହଉଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ବି ଆପଣଙ୍କୁ ସେ ବରଗଡ଼ରୁ ପାଖାପାଖି 70 କିଲୋମିଟର ପାଖାପାଖି ପଡ଼ବା। ଆଉ ଶ୍ରାବଣ ମାସ ଜାଗାରେ ବେଶୀ ଭିଡ଼, ପୂଜକ କହିବାର ହିସାବରେ ଶ୍ରାବଣରେ ବେଶୀ ଭିଡ଼ ହେସନ୍। ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମନ୍ଦିର ଅଛି। ଗୋଟେ ମୁଖ୍ୟ ମନ୍ଦିରଟା ରହିଲା, ଯେଟା ଆମ ଉଭା ମନ୍ଦିର।
ବହୁତ ବଢିଆ ଲାଗୁଛେ ମନ୍ଦିର ଭିତରଟା। ଆପଣ ଜାଗାରେ ବିହା ବଡୁ ସବୁ କରବାର ବ୍ୟବସ୍ଥା ବି ଅଛି।
ବର୍ଷା ଲାଗି ଆଗକେ କିଛି ଆଉ ସୁଟିଂ କରି ନାଇଁ ହେଲା, କାଁ କରି ପଛେ ଆଉ ବେଶୀ ଜୋରରେ ବର୍ଷା ହେଲା, ତ ସେଦିନ ଭିଡ଼ିଓଟା ଯେତ୍କି ଥିଲା ସେତ୍କିରେ ବନ୍ଦ କରିବାକୁ ପଡ଼ଲା। ତ ଆଜିର ଭିଡ଼ିଓଟା ଆମେ ଏନୁ ଶେଷ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଜୟ ମହାକାଲ।